ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଷ୍ଟଡ଼ି ଓଡ଼ିଆକୁ ସ୍ୱାଗତ। ଠିକ୍ ଅଛି, ତ ଦେଖନ୍ତୁ, ଆମେ ଯେମିତି ଗୋଟେ ମାରାଥନ୍ କ୍ଲାସ୍ ଅଲରେଡ଼ି କରିସାରିଛେ ଓଡ଼ିଆ ପେଡ଼ାଗୋଜିକୁ ନେଇକି, ତ ସେଇ ସବଜେକ୍ଟିଭ୍ ହୋପ୍ ସମସ୍ତେ ପଢ଼ିସାରିଥିବ। ଆଉ ଯେଉଁମାନେ ବି ସେଟାକୁ ପଢ଼ିନାହଁ, ନୋଟ୍ ଡାଉନ୍ କରିନାହଁ, ତାହେଲେ ମୁଁ ଡେସ୍କ୍ରିପ୍ସନ୍ରେ ତା'ର ଲିଙ୍କ୍ ଦେଇଦେଇଛି, ସେଇ ଭିଡ଼ିଓକୁ ଫାଷ୍ଟ ଦେଖ। ତାପରେ ଯଦି ଏଇ MCQ ଗୁଡ଼ାକୁ ପ୍ରାକ୍ଟିସ୍ କରିବ, ତାହେଲେ ଇଜିଲି ଏସବୁ କରିପାରିବ। ଆଉ ଯେଉଁଟାକି ଆଗାମୀ ଯେଉଁ OTET କିମ୍ବା JT exam ଦେବ, ତ ସେଇଥିରେ ଇଜିଲି ତୁମେମାନେ କ୍ୱାଲିଫାଏ କରିପାରିବ। ଠିକ୍ ଅଛି, ତ ଦେଖ, ଏଇ ଯେଉଁ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା, ଏଇଟା ଟୋଟାଲ୍ ସେଇ ମାରାଥନ୍କୁ ବେସ୍ କରିକି ଅଟେ ଏବଂ ସେଇ ମାରାଥନ୍ରେ ଯାହା ଆମେ ଡିସ୍କସନ୍ କରିଛେ, ତ ସେଇଟାକୁ ଏଗେନ୍ ଆମେ ଏଇ କ୍ୱେଶ୍ଚନ୍ ମାଧ୍ୟମରେ ମଧ୍ୟ ଆଉ ଥରେ ଡିସ୍କସନ୍ କରିଦେବା। ଠିକ୍ ଅଛି, ତ ଏଇଟା ୟୁନିଟ୍ 1। ଠିକ୍ ଅଛି, ୟୁନିଟ୍ 1 ଯେଉଁ ଅଛି ତୁମର GT ସିଲାବସ୍ର, ସେଇଥିରୁ ଏଇ କ୍ୱେଶ୍ଚନ୍ ଗୁଡ଼ାକ ରହିଅଛି। ଠିକ୍ ଅଛି, ଯେମିତି ଆମେ ଗୋଟେ ସିରିଜ୍ କରୁଛେ ଓଡ଼ିଆ ପେଡ଼ାଗୋଜିକୁ ନେଇକି, ଆମେ କମ୍ପ୍ଲିଟ୍ ଏଇଟା ଦେଖିବା। ଠିକ୍ ଅଛି, ତ ଯଦି ଆପଣମାନେ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ତ ଦେଖ, କ୍ୱେଶ୍ଚନ୍ ନମ୍ବର 1 କ'ଣ କହିଛି? ଶୁଣିବା, କହିବା, ପଢ଼ିବା ଓ ଲେଖିବା ଏଗୁଡ଼ିକ କେଉଁ ସ୍ତରର ଦକ୍ଷତା ଅଟେ? ତ ଏଇ ଯେଉଁ ଲିସନିଂ, ସ୍ପିକିଂ, ରିଡ଼ିଂ, ରାଇଟିଂ ଏଗୁଡ଼ିକ କେଉଁ ସ୍ତରର ଦକ୍ଷତା? ପ୍ରାଥମିକ, ମାଧ୍ୟମିକ, ଉଚ୍ଚସ୍ତରୀୟ ନା ବିଶ୍ୱବିଦ୍ୟାଳୟ ସ୍ତରୀୟ? ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେବ, ଚୁଜ୍ କରିକି କୁହ। ଦେଖ, ଏଇ ଯେଉଁ LS, listening, speaking, reading, writing, ଠିକ୍ ଅଛି, ତ LSRW ଏଇଟା କେଉଁ ଦକ୍ଷତା ନା ଏଇଟା ପ୍ରାଥମିକ ସ୍ତରର ଅଟେ। ଠିକ୍ ଅଛି, ଏଇ ପ୍ରାଥମିକ ସ୍ତରରେ ଆମେ ମୁଖ୍ୟତଃ ଏଇ ଚାରି ଗୋଟି ଦକ୍ଷତାକୁ ଅଧିକ ଗୁରୁତ୍ୱ ଦେଇଥାଉ। ଠିକ୍ ଅଛି, ଆମେ ଅଲରେଡ଼ି ଫାଷ୍ଟରେ ହିଁ ଡିସ୍କସନ୍ କରିଛେ ଯେ ଯେତେବେଳେ ଆମେ ପଢ଼ୁଥିଲେ ମାତୃଭାଷା ଶିକ୍ଷାଦାନର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ, ସେଥିରେ ଆମେ ଏଇ ଚାରି ଗୋଟି ଦକ୍ଷତାକୁ ପ୍ରଥମେ ପଢ଼ିଥିଲେ, ହଁ ନା ନାହିଁ? ମନେ ପକାଇ ପାରୁଥିବ। ତ ଅପସନ୍ ନମ୍ବର ଏ ହେବ ଏହାର କରେକ୍ଟ ଆନ୍ସର୍। ତ ନେକ୍ସଟ ଦେଖିବା। ତାପରେ ଅଛି ସେକେଣ୍ଡ କ୍ୱେଶ୍ଚନ୍। କ'ଣ ପଚାରିଛି? ଶିଶୁଟି ଜନ୍ମ ହେବା ପରେ ପ୍ରଥମେ କେଉଁ ଦକ୍ଷତା ଅର୍ଜନ କରିଥାଏ? ଯେତେବେଳେ ସେ ଜନ୍ମ ହେଉଛି, ସେତେବେଳେ ସେ କେଉଁ ଦକ୍ଷତା ଅର୍ଜନ କରିଥାଏ? ହସିବା, କାନ୍ଦିବା, ଶୁଣିବା ନା ଖେଳିବା? ସେ କ'ଣ ନା କେଉଁ ଦକ୍ଷତା ଅର୍ଜନ କରିବାକୁ ଚେଷ୍ଟା କରିଥାଏ? ହସିବା ଦକ୍ଷତା ନା କାନ୍ଦିବା ଦକ୍ଷତା, ଶୁଣିବା ଦକ୍ଷତା ନା ଖେଳିବା ଦକ୍ଷତା? କେତେବେଳେ ନା ଯେତେବେଳେ ସେ ଜନ୍ମ ହୋଇଥାଏ, ଜନ୍ମ ପରେ ପରେ ସେ ପ୍ରଥମେ କ'ଣ ଶିଖିଥାଏ ନା ପ୍ରଥମେ ସେ ଶୁଣିବା ପାଇଁ ଚେଷ୍ଟା କରିଥାଏ। ଠିକ୍ ଅଛି, ଆମେ ଯେମିତି ଡିସ୍କସନ୍ କରିଥିଲେ ଯେ ଯଦି ଜଣେ ଠିକ୍ ଭାବରେ ଶୁଣୁନାହିଁ, ତାହେଲେ ସେ ତା'ର କହିବାର କ୍ଷମତା ମଧ୍ୟ ଠିକ୍ ଭାବରେ ହୋଇପାରିବ ନାହିଁ। ଠିକ୍ ଅଛି, ସେଥିପାଇଁ ଯାହାର ଲିସନିଂ ଏବିଲିଟି ଯେତେ ବେଟର୍ ହେବ, ସେ ସେତେ ଜଲ୍ଦି କ'ଣ କରିବ ନା କୌଣସି ଗୋଟେ ଲାଙ୍ଗୁଏଜକୁ କ୍ୟାପଚର୍ କରିପାରିବ ଏବଂ ଭାଷା ଶିକ୍ଷା ସେ ଗ୍ରହଣ କରିପାରିବ। ସେଥିପାଇଁ ସେ ପ୍ରଥମେ ଶୁଣିବା ଆରମ୍ଭ କରେ, ଶୁଣି ସାରିଲା ପରେ ସେ କହିବା ଆରମ୍ଭ କରିଥାଏ। ଠିକ୍ ଅଛି, ତ ଅପସନ୍ ନମ୍ବର ସି ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, ନମ୍ବର 3, କେଉଁ ଦୋଷ ଥିଲେ ଶିଶୁ କଥା କହିପାରେ ନାହିଁ? ବୁଝିଲା ତ? କେଉଁ ଦୋଷ ଥିଲେ ସେ କଥା କହିପାରେ ନାହିଁ? କଥା କହିପାରେ ନାହିଁ ଅର୍ଥାତ୍ କ'ଣ? ସେ ତାର କଥନ ଦକ୍ଷତା ବୃଦ୍ଧି ହେବ ନାହିଁ। ଚକ୍ଷୁ ଦୋଷ ଥିଲେ, ଚକ୍ଷୁ ଦୋଷର କହିବା ସହ କ'ଣ ସମ୍ବନ୍ଧ ଅଛି? ଏଇଟା ତ ହେବନି। ଶ୍ରୁତି ଦୋଷ, ସ୍ପର୍ଶ ଦୋଷ ନା ଚଳନ ଦୋଷ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ, ଚୁଜ୍ କରିକି କୁହ। ଦେଖ, ଏଇ ଯେଉଁ ଚକ୍ଷୁ ଦୋଷ, ସ୍ପର୍ଶ ଦୋଷ, ଚଳନ ଦୋଷ, ଏହା ସହିତ ଏଇ ଯେଉଁ କଥନ ଦକ୍ଷତାର କୌଣସି ଉପଯୋଗିତା ନାହିଁ କିମ୍ବା ଏହାର କୌଣସି ରିଲେସନ୍ ହିଁ ନାହିଁ। କିନ୍ତୁ ଯେଉଁ ଶ୍ରୁତି ଦୋଷ ରହୁଛି, ଶ୍ରୁତି ଅର୍ଥାତ୍ କ'ଣ? ଶୁଣିବା। ଯଦି ସେ ଠିକ୍ ଭାବରେ ଶୁଣୁଛି, ଆମେ ପୂର୍ବ କ୍ୱେଶ୍ଚନରେ ଡିସ୍କସନ୍ କଲେ ଯେ ଯଦି ସେ ଠିକ୍ ଭାବରେ ଶୁଣୁଛି, ତା'ର ଲିସନିଂ ଯଦି ଠିକ୍ରେ ହେଉଛି, ତାହେଲେ ସେ ସେଟାକୁ ପ୍ରଡ୍ୟୁସ୍ ସେଟାକୁ ସେ କହି ମଧ୍ୟ ପାରିବ। କିପରି ନା ଯେ ସେ ଯାହା ଶୁଣୁଛି, ଯେମିତିକି ଅନ୍ୟମାନେ ତାଙ୍କୁ, ଆମେ ଛୋଟ ପିଲାମାନଙ୍କୁ କ'ଣ କହିଥାଉ ନା ମା, ବାପା ଏସବୁ ଡାକିବା ପାଇଁ ସେମାନଙ୍କୁ କହିଥାଉ। ଅର୍ଥାତ୍ ମା, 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 ମା ଆମେ ଯେତେ ଥର ଅଧିକ କହିଥାଉ, ସେ ସେଟାକୁ ଶୁଣିଥାଏ। ବୁଝିଲା? ଶୁଣିଲା ପରେ ସେ କ'ଣ କରେ ନା ଯେହେତୁ ସେ ଠିକ୍ ଭାବରେ ଶୁଣୁଛି ଏଇ ୱାର୍ଡ଼ଟା, ମା ୱାର୍ଡ଼ଟା, ସେଇଥିପାଇଁ ସେ କ'ଣ ଡାକିଥାଏ। ଆଉ ମା ୱାର୍ଡ଼ଟା କ'ଣ, ଏଇ ଯେଉଁ ସରି ୱାର୍ଡ଼, ଏଇ ଯେଉଁ ଲେଟର୍, ଠିକ୍ ଅଛି, ବା ମା ୱାର୍ଡ଼, ତ ଏଇଟା କ'ଣ ହୁଏ ନା ଏଇଟା ପ୍ରଥମେ ତା'ର ଲାଙ୍ଗୁଏଜରେ ଆସିଥାଏ, ମା ପ୍ରଥମେ ଡାକିଥାଏ ବୋଲି ସମସ୍ତେ ଜାଣିଛୁ। ତ ଏଇଟା ଇଜିଲି ସେ ପ୍ରୋନାଉନ୍ସ କରିପାରେ ପ୍ରଥମେ। ବୁଝିଲା? ସେ ଶୁଣି ଶୁଣି ସେଟାକୁ ପ୍ରୋନାଉନ୍ସ କରେ। ଅର୍ଥାତ୍ କ'ଣ ନା ସେ ପ୍ରଥମେ ଶୁଣୁଛି ଏବଂ ସେ ଶୁଣିବା ଉପରେ ନିର୍ଭର କରେ ତା'ର କଥା କହିବାର ଦକ୍ଷତା। ବୁଝିଲା? ତ ଅପସନ୍ ନମ୍ବର ବି ହେଇଯିବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, ନମ୍ବର 4, ପିଲାମାନେ ପରିବାର ଭିତରେ ବୁଢ଼ୀ ମାଆକୁ ଭଲ ପାଆନ୍ତି କାହିଁକି? ପିଲାମାନେ ଯେଉଁ ବୁଢ଼ୀ ମାଆକୁ କାହିଁକି ସେମାନେ ଅଧିକ ଭଲ ପାଇଥାନ୍ତି? ସେବା ପାଇବା ପାଇଁ, ଖାଦ୍ୟ ଖୁଆଇବା ପାଇଁ, ଗପ ଶୁଣିବା ପାଇଁ ନା ସୁରକ୍ଷା ପାଇଁ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ, ଚୁଜ୍ କରିକି କୁହ। ଦେଖ, ସେବା ପାଇବା ପାଇଁ, ଏଇଟା ତ ହେବନି। ସେବା ତ ତାର ମା ବାପା ମଧ୍ୟ କରିପାରିବେ। ଖାଦ୍ୟ ଖୁଆଇବା ପାଇଁ, ଖାଦ୍ୟ ତ ଅନ୍ୟ କେହି ବି ଖୁଆଇ ପାରିବେ। ସୁରକ୍ଷା ପାଇଁ, ସୁରକ୍ଷା କ'ଣ ବୁଢ଼ୀ ମା ଦେଇପାରିବ? ଏଇଟା ବି ହେବନି। ଅପସନ୍ ନମ୍ବର ସି ହେବ ଏହାର କରେକ୍ଟ ଆନ୍ସର୍ ଯେ ଗପ ଶୁଣିବା ପାଇଁ। ଆମେ ସମସ୍ତେ ଜାଣିଛେ ଯେ ଆଗ କାଳରେ, ବର୍ତ୍ତମାନ କେଉଁଠି ହେଉଛି କେଉଁଠି ନାହିଁ ସେଇଟା ତ କହିହେବନି, କିନ୍ତୁ ଆଗ କାଳରେ ସମସ୍ତେ ଜାଣିଛେ ଯେ ବୁଢ଼ୀ ମା ମାନେ କ'ଣ କରୁଥିଲେ ନା ବିଭିନ୍ନ ଗପ ଗୁଡ଼ାକ, ଢଗଢମାଳି ଏସବୁ ସେମାନେ ବହୁତ ଜାଣିଥିଲେ ଏବଂ କହୁଥିଲେ। କିନ୍ତୁ ବର୍ତ୍ତମାନ କାଳରେ ଏଇଟା ତ ସେସବୁ ଆଉ ଦେଖିବାକୁ ମିଳୁନି, ସମସ୍ତେ ମୋବାଇଲରେ ହିଁ ବିଜି, ହଁ ନା ନାହିଁ? ତ ଅପସନ୍ ନମ୍ବର ସି ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ ନମ୍ବର 5, ଶିଶୁଟି ବିଦ୍ୟାଳୟକୁ ଆସିବା ପରେ ଶିକ୍ଷକ ପ୍ରଥମେ ମାତୃଭାଷା ପାଇଁ କିପରି ଆଗ୍ରହ କରାଇବେ? ଯେତେବେଳେ କ'ଣ କହୁଛି ନା ଗୋଟେ ଶିଶୁ ବିଦ୍ୟାଳୟକୁ ଆସୁଛି, ଅର୍ଥାତ୍ କ'ଣ ନା ଯଦି ସେ ଫାର୍ଷ୍ଟ କ୍ଲାସ୍କୁ ଆସୁଛି କିମ୍ବା ଅଙ୍ଗନବାଡ଼ିକୁ ଆସୁଛି, ଓକେ, ତ କ'ଣ ଶିକ୍ଷକ କ'ଣ କରିବେ ଯାହାଦ୍ୱାରା ସେ ମାତୃଭାଷା ଶିକ୍ଷା ପାଇଁ ଆଗ୍ରହୀ ହେବ? ବହି ପଢ଼ାଇବେ। ତ ଆମେ ଜାଣିଛେ ଯେ ଡାଇରେକ୍ଟ ଯଦି ବହି ପଢ଼ା ହେବ ତାହେଲେ ସେ ଆଗ୍ରହୀ ବିଲକୁଲ ବି ହେବନି। କାହିଁକି? କାହିଁକି ନା ତା'ର କଥିତ ଭାଷା ଅଲଗା ଆଉ ବହିର ଭାଷା ଟିକେ ଅଲଗା। ଅକ୍ଷର ଘୋଷାଇବେ ନା ଅକ୍ଷର ଲେଖେଇବେ ନା ଗଳ୍ପ ଓ ଗୀତ ଶୁଣାଇବେ? ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେବ? ଦେଖ, ଡାଇରେକ୍ଟ ଯଦି ଅକ୍ଷର ଘୋଷାଇବେ, ଅକ୍ଷର ଚିହ୍ନେଇବେ, ଏସବୁ କ'ଣ ତାକୁ ବୋରିଂ ଲାଗିବ ଏବଂ ବୋଝ ପରି ଫିଲ୍ ହେବ। କିନ୍ତୁ ତାଙ୍କୁ ଯଦି ଗଳ୍ପ ଏବଂ ଗୀତ ଶୁଣାଇବେ, ସେମାନେ ଏଣ୍ଟରଟେନ୍ ହେବେ ଏବଂ ତାପରେ ସେମାନେ ଶିକ୍ଷକଙ୍କ ପ୍ରତି ତାଙ୍କର ଗୋଟେ ବିଶ୍ୱସନୀୟତା ଭାବ ଆସିବ। ତାପରେ ସେ ମାତୃଭାଷା ପ୍ରତି ସେମାନେ ସେ ଆଗ୍ରହ କରାଇବେ। କାହାକୁ ନା ଶିଶୁମାନଙ୍କୁ। ତ ଅପସନ୍ ନମ୍ବର ଡି ହେବ ଏହାର କରେକ୍ଟ ଆନ୍ସର୍। ଏଇଟା ଆମେ ଅଲରେଡ଼ି ଡିସ୍କସନ୍ କରିଛେ ମାରାଥନରେ। ଯେଉଁମାନେ କରିଛ, ଇଜିଲି ଏସବୁର ଆନ୍ସର୍ କରିପାରିବ। ନେକ୍ସଟ ଦେଖ, ମାତୃଭାଷା ଶିକ୍ଷଣର ଦୁଇଟି ଦକ୍ଷତା କ'ଣ? ମାତୃଭାଷା ଶିକ୍ଷଣର ଯେଉଁ ଦୁଇଟି ଦକ୍ଷତା, ଅର୍ଥାତ୍ କ'ଣ, ଯେଉଁ ମୁଖ୍ୟ ଦୁଇଟା, ଯେଉଁ ଇନିସିଆଲ୍ ଷ୍ଟାର୍ଟିଂର ଯେଉଁ ଦୁଇଟା ଦକ୍ଷତା, ସେ ଦୁଇଟା ଦକ୍ଷତା କ'ଣ ମାତୃଭାଷାର? ଓକେ, ଆମେ ଜାଣିଛେ ତା'ର ମୁଖ୍ୟ ଚାରିଟି ଦକ୍ଷତା ଅଛି, କିନ୍ତୁ ଯେଉଁ ପ୍ରାଥମିକ ସ୍ତରରେ ରହିଥାଏ ତାର ଯେଉଁ ସେକେଣ୍ଡ, ଓକେ, ଏଇଟା ସେକେଣ୍ଡ ପଚାରିଛି, ଦ୍ୱିତୀୟତଃ, ଠିକ୍ ଅଛି। ପ୍ରଥମ, ଦ୍ୱିତୀୟ, ତୃତୀୟ ଏବଂ ଚତୁର୍ଥ। ତ ପ୍ରଥମରେ କ'ଣ ଆସିଥାଏ? ଲିସନିଂ। ତାପରେ ଆସିଥାଏ କ'ଣ? ସ୍ପିକିଂ। ତାପରେ ରିଡ଼ିଂ, ତାପରେ ରାଇଟିଂ। ତ ସେକେଣ୍ଡରେ କ'ଣ ଆସିଲା? ସେକେଣ୍ଡରେ ଆସିଛି ସ୍ପିକିଂ। ତ ଅପସନ୍ ନମ୍ବର ଏ ହେବ ଏହାର କରେକ୍ଟ ଆନ୍ସର୍। କହିବା ଦକ୍ଷତା ଦ୍ୱିତୀୟରେ ଆସିଥାଏ। ବୁଝିହେଲା? ନେକ୍ସଟ ଦେଖ ନମ୍ବର 7, କହିବା ଦକ୍ଷତାର ଅଭିବୃଦ୍ଧି ପାଇଁ କିଭଳି ବାତାବରଣ ଦରକାର? ତ କେଉଁ ପ୍ରକାର ବାତାବରଣରେ ଗୋଟେ ଶିକ୍ଷାର୍ଥୀ ଠିକ୍ ଭାବରେ କହିପାରିବ, ତା'ର କଥନ ଦକ୍ଷତାର ବିକାଶ ହେବ? ଶ୍ରେଣୀଗୃହ, ପିଲାମାନଙ୍କର ଗ୍ରହଣ, ଭୟମୁକ୍ତ ବାତାବରଣ ନା ଭୟପୂର୍ଣ୍ଣ ବାତାବରଣ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଏଇଟା ତ ବିଲକୁଲ ବି ହେବନି। ଭୟପୂର୍ଣ୍ଣ, ଯେଉଁଠି ଭୟ ଥିବ ସେ କ'ଣ କହିପାରିବ? ବିଲକୁଲ ବି ହେବନି। ତାପରେ ଭୟମୁକ୍ତ ବାତାବରଣ ଯେଉଁ ଅଛି, ଯଦି ତାକୁ ଡର ନଥିବ, ତାକୁ ଯଦି ଭୟ ନଥିବ, ସେ ଆରାମରେ ସେ ଇଜିଲି ତା'ର ମନର କଥାକୁ ସେ କ'ଣ କରିପାରିବ ନା ସେ ଏକ୍ସପ୍ରେସ୍ କରିପାରିବ, ଅର୍ଥାତ୍ କହିପାରିବ। ତ ଅପସନ୍ ନମ୍ବର ସି ହେବ ଏହାର କରେକ୍ଟ ଆନ୍ସର୍। ଓକେ, ନେକ୍ସଟ ଦେଖ ନମ୍ବର 8 କ'ଣ ପଚାରିଛି? ପିଲାଟି କହିବା ବେଳେ କୌଣସି ତ୍ରୁଟି କଲେ ଶିକ୍ଷକ କ'ଣ କରିବେ? ଯଦି ସେ କହୁଛି କୌଣସି ଗୋଟେ ଜିନିଷ, ଯଦି ସେ ତ୍ରୁଟି କରୁଛି କେଉଁଠି ଗୋଟେ କହିଲା ବେଳେ ସେ ଭୁଲ କହୁଛି, ତାହେଲେ ଶିକ୍ଷକ କ'ଣ କରିବେ? ସଙ୍ଗେ ସଙ୍ଗେ ତାହା ସଂଶୋଧନ କରିବେ, ଅନ୍ୟ ପିଲାମାନଙ୍କ ଦ୍ୱାରା ସଂଶୋଧନ କରାଇବେ, ପିଲାଟିକୁ ତ୍ରୁଟି ଶୂନ୍ୟ କରି କହିବାକୁ କହିବେ, ତାପରେ ଶିକ୍ଷକ ନିଜେ ବାରମ୍ବାର ଠିକ୍ ଶବ୍ଦଟି କହିବେ। ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେବ? ଚୁଜ୍ କରିକି କୁହ। ଦେଖ, ଯେହେତୁ ଗୋଟେ ପିଲାଟିଏ, ଏଇଟା ପ୍ରାଇମେରୀ ଲେଭେଲ୍, ଓକେ, ଏଟାକୁ ମନେ ରଖିବ, ପ୍ରାଇମେରୀ ଲେଭେଲ୍। ତ ଶିକ୍ଷକ କ'ଣ କରୁଛନ୍ତି ନା ଦେଖୁଛନ୍ତି ଯେ ଗୋଟେ ପିଲା ତ୍ରୁଟି କରୁଛି, କୌଣସି ଗୋଟେ ତ୍ରୁଟି କଲା, ତ ସେଇଟା ସଙ୍ଗେ ସଙ୍ଗେ ତା'ର ସଂଶୋଧନ କରାଇବେ ନା ଅନ୍ୟ ପିଲାମାନଙ୍କ ଦ୍ୱାରା ସଂଶୋଧନ? ଏଇ ଯେଉଁ ସଂଶୋଧନ ଆସିଛି, ସଂଶୋଧନ କ'ଣ? ସଂଶୋଧନ ଯଦି ସେ କରାଇଲେ ତ ପିଲାଟି କ'ଣ ଫିଲ୍ କରିବ ନା ପିଲାଟି ଫିଲ୍ କରିବ ଯେ ସେ ନିଜେ ଭୁଲ କରୁଛି, ଅର୍ଥାତ୍ ନେଗେଟିଭ୍ ଫିଲ୍ କରିବ, ଗୋଟେ ଚାନ୍ସ ଅଛି, ହଁ ନା ନାହିଁ? ଅନ୍ୟ ପିଲାମାନଙ୍କ ଦ୍ୱାରା ସଂଶୋଧନ କରାଇବେ, ଏଇଟା ତ ହେବନି। କାହିଁକି ହେବନି? କାହିଁକିନା ପ୍ରାଇମେରୀ କ୍ଲାସ୍ ଏଇଟା। ଯଦି ଅପର କ୍ଲାସ୍ ହେଇଥାନ୍ତା, ତାହେଲେ ଅନ୍ୟ ପିଲାମାନଙ୍କ ହେଲ୍ପରେ ଶିକ୍ଷକ କ'ଣ କରିଥାନ୍ତେ ନା ତାକୁ ହେଲ୍ପ କରିଥାନ୍ତେ। ଓକେ, ତ୍ରୁଟି ଶୂନ୍ୟ କରି କହିବାକୁ କହିବେ, ସେ ତ ଜାଣିନି, ଆଉ ତ୍ରୁଟି ଶୂନ୍ୟ କରି କିପରି କହିବ? ତ ଅପସନ୍ ନମ୍ବର ସି ବି କଟିଯାଉଛି, ବି ବି କଟିଯାଉଛି। ଓକେ, ତାପରେ ସଂଶୋଧନ ଯେଉଁ ଅଛି, ଏଇଟାକୁ ନେଗେଟିଭ୍ ହେବ। ଯଦି ଆମେ ବେଷ୍ଟ ଆନ୍ସର୍ ଦେଖିବା, ଯେହେତୁ ପେଡାଗୋଜିରେ କ'ଣ ହୁଏ ନା ଆମେ ବେଷ୍ଟ ଆନ୍ସର୍ ଚୁଜ୍ କରିବାକୁ ହୁଏ, ଯେଉଁଟା ସବୁଠୁ ବେଷ୍ଟ ହେବ କୋଶ୍ଚେନ୍ ଆକର୍ଡ଼ିଂ। ତ ଶିକ୍ଷକ ନିଜେ ସେଇ ଶବ୍ଦଟିକୁ ବାରମ୍ବାର ବାରମ୍ବାର କହିବେ, ଯଦ୍ୱାରା କ'ଣ ହେବ ନା ଶିକ୍ଷାର୍ଥୀର ମଧ୍ୟ ଯେଉଁ ଲିସନିଂ ସ୍କିଲ୍ ଅଛି, ଲିସନିଂ ସ୍କିଲ୍ ଡେଭଲପ୍ ହେବ ଏବଂ ସେଇ ଲିସନିଂ ସ୍କିଲ୍କୁ, ଅର୍ଥାତ୍ ସେ ଯାହା ଶୁଣୁଛି ତାକୁ ବେସ୍ କରିକି ନେକ୍ସଟ ଟାଇମ୍ ସେ ଯେତେବେଳେ କହିବ, ସେଇଟା ସେ ତ୍ରୁଟି ଶୂନ୍ୟ ହିସାବରେ କହିବ, ଅର୍ଥାତ୍ ଭୁଲ ହେବ ନାହିଁ। ତ ଅପସନ୍ ନମ୍ବର ଡି ହେବ ଏହାର କରେକ୍ଟ ଆନ୍ସର୍। ଓକେ, ତ ଯେଉଁମାନେ ସଡନଲି କରିବେ ତ ଏଇଟା ହିଁ କରେକ୍ଟ ଆନ୍ସର୍ କରିଦେବେ, କିନ୍ତୁ ଏଇଟା ଭୁଲ ହେଇଯିବ। ଅପସନ୍ ନମ୍ବର ଡି ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ ନମ୍ବର 9, କହିବା ମାଧ୍ୟମରେ ପିଲାର କେଉଁ ଗୁଣର ବିକାଶ ହୋଇଥାଏ? ତ ଯେତେବେଳେ ସେ କହୁଛି, ସେଇ କହିବା ଦ୍ୱାରା କେଉଁ ଗୁଣର ବିକାଶ ହେବ? ଭାଷାର ଉନ୍ନତି ହେବ, ଲେଖାର ଉନ୍ନତି, ତଥ୍ୟ ଅନୁସନ୍ଧାନ, ନିଜର ସଂଶୋଧନ ନା କ'ଣ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା, ଯେତେବେଳେ ସେ କହୁଛି ତ ଉନ୍ନତି କେଉଁଥିରେ ହେଉଛି ନା ତା'ର ଭାଷାରେ ଉନ୍ନତି ହେଉଛି। ବୁଝିହେଲା? କାହିଁକି? କାହିଁକିନା ସେ ତା'ର ମାତୃଭାଷାରେ ଯାହା ସବୁ କହିଥାଏ, ସେ ନିଜ ମାତୃଭାଷାରେ କହିଥାଏ। ସେଇଥିପାଇଁ ଅପସନ୍ ନମ୍ବର ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ ନମ୍ବର 10, କହିବା ଦକ୍ଷତା ସହ କେଉଁ ଦକ୍ଷତାର ସମ୍ବନ୍ଧ ଅଧିକ? ଓକେ, ଯେଉଁ ସ୍ପିକିଂ ସ୍କିଲ୍ ରହୁଛି ତା ସହିତ କାହାର ସମ୍ବନ୍ଧ ଅଧିକ ଅଛି? ଲେଖିବାର, ପଢ଼ିବାର, ଶବ୍ଦ ଜ୍ଞାନ ବୃଦ୍ଧିର ନା ଶୁଣିବାର? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ, ଚୁଜ୍ କରିକି କୁହ। ଦେଖ, ଏଇ ଯେଉଁ ରହିଛି listening, speaking, reading, writing, okay, କହିବା ସହିତ କାହାର ଅଧିକ ଦକ୍ଷତା ନା ଶୁଣିବାର ଦକ୍ଷତା ଅଧିକ, ଆଉ ପଢ଼ିବା ସହିତ ଲେଖିବା। ଠିକ୍ ଅଛି, ଏ ଦୁଇଟା ଇଣ୍ଟର ରିଲେଟେଡ଼୍। କାହିଁକି? କାହିଁକିନା ଯେତେବେଳେ ସେମାନେ ପଢ଼ୁଛନ୍ତି, ଗ୍ରାଫିକ୍ ଜିନିଷ ସେମାନେ ପଢ଼ୁଛନ୍ତି ଏବଂ ତାକୁ ବେସ୍ କରିକି ସେମାନେ ଲେଖିବେ, ହଁ ନା ନାହିଁ? ଠିକ୍ ସେହିପରି ଯେତେବେଳେ ଜଣେ କହୁଛି ତ ଜଣେ ଶୁଣିବ, ହଁ ନା ନାହିଁ? ଆଉ ଯେତେବେଳେ ଜଣେ ଠିକ୍ ଭାବରେ ଶୁଣୁଛି, ତାପରେ ସିନା ସେ କହିବ। ସେଇଥିପାଇଁ ଏଇ ଯେଉଁ କହିବା ଏବଂ ଶୁଣିବା ଏଇଟା ଇଣ୍ଟର ରିଲେଟେଡ଼୍, ଆଉ ଲେଖିବା ଏବଂ ପଢ଼ିବା ଏଇ ଦୁଇଟା ମଧ୍ୟ ପରସ୍ପର ସମ୍ବନ୍ଧିତ। ବୁଝିଲା? ତ ଅପସନ୍ ନମ୍ବର ଡି ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା ନମ୍ବର 11, ପଠନ ଦକ୍ଷତାର ବିକାଶ ପାଇଁ ଶିକ୍ଷକ କ'ଣ କରିବେ? ଯେଉଁ ପଠନ ଦକ୍ଷତା ରହୁଛି, ତ ରିଡ଼ିଂ ସ୍କିଲ୍, ତା'ର ଡେଭଲପମେଣ୍ଟ ପାଇଁ ଶିକ୍ଷକ କ'ଣ କରିବେ? ଅକ୍ଷର ଲେଖା ଶିଖାଇବେ, ଅକ୍ଷର ଛବି ଦେଖାଇବେ, ଛବି ଓ ଲେଖା ଥିବା ଫ୍ଲାସ୍ କାର୍ଡ଼ ଦେଖାଇବେ ନା ବହି ପଢ଼ିବେ? ତ ଶିକ୍ଷକ କ'ଣ କଲେ ଶିକ୍ଷାର୍ଥୀମାନଙ୍କର ପଠନ ଦକ୍ଷତାର ବିକାଶ ହେବ ବୋଲି ପଚାରିছে। ଅକ୍ଷର ଲେଖା ଶିଖାଇବେ, ଏଥିରେ ତ ଲେଖନ ଦକ୍ଷତାର ବିକାଶ ହେଉଛି। ଛବି ଦେଖାଇବେ, ଏଥିରେ ତ ସେମାନଙ୍କର ଦେଖିବାର ଅଭ୍ୟାସ ହେଉଛି। ବହି ପଢ଼ିବେ, ଶିକ୍ଷକ ବହି ପଢ଼ିଲେ କ'ଣ ଶିକ୍ଷାର୍ଥୀମାନଙ୍କର ପଠନ ଦକ୍ଷତାର ବିକାଶ ହେବ ନା? ତ ଅପସନ୍ ନମ୍ବର ସି ଦେଖ, ଛବି ଓ ଲେଖା ଥିବା ଫ୍ଲାସ୍ କାର୍ଡ଼ ଦେଖାଇବେ। ଠିକ୍ ଅଛି, ଛବି ଏବଂ ଲେଖା, ଛବି ଉପରେ ଥିବ, ଠିକ୍ ଅଛି, ଉପରେ ସପୋଜ ଗୋଟେ ଛତା ରହିଛି ଏବଂ ସେଠି ଲେଖା ହେଇଛି ଛତା। ତ ଏଇଟା ଦେଖାଇଲେ କ'ଣ ହେବ ନା ଶିକ୍ଷାର୍ଥୀମାନେ ସେଟାକୁ ପଢ଼ିବେ ଯେ ଏଇଟା ଛତା। ବୁଝିଲା? ପିକ୍ଚରକୁ ଦେଖିକି ଏବଂ ଯେଉଁ ଲେଖା ହେଇଥିବ ସେ ଫ୍ଲାସ୍ କାର୍ଡ଼କୁ ଦେଖିକି। ଅପସନ୍ ନମ୍ବର ସି ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ 12, ପିଲାଟି ଅକ୍ଷର ନ ଲେଖିଲେ ମଧ୍ୟ ପଢ଼ିପାରିବ, ପଢ଼ିପାରିବା ପାଇଁ ଶିକ୍ଷକ କ'ଣ କରିବେ? ଯଦି ସେ ଅକ୍ଷର ନ ଦେଖୁଛି ମଧ୍ୟ ସେ ପଢ଼ିପାରିବ, ତ ସେଥିପାଇଁ ଶିକ୍ଷକ କ'ଣ କରିବେ? ଦେଖ, ସରଳ ବାକ୍ୟ କହିବେ। ବାକ୍ୟ କହିଲେ କ'ଣ, ଯଦି ସେ ଦେଖି ନ ଦେଖୁଛି ସେ କ'ଣ କହିପାରିବ? ତାପରେ ଦେଖ, ପରିଚିତ ଶବ୍ଦ କହିବେ, ପରିଚିତ ଶବ୍ଦ ଥିବା ସରଳ ବାକ୍ୟ କହିବେ ନା ଗୀତ ବୋଲି ଶୁଣାଇବେ? ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେବ, ଚୁଜ୍ କର। ଦେଖ, ସେ ଅକ୍ଷର ନ ଦେଖିଲେ ମଧ୍ୟ ପଢ଼ିଦେବ ଇଜିଲି। କେତେବେଳେ ନା ଯେତେବେଳେ ସେଇଟା ପରିଚିତ ଶବ୍ଦ ଥିବ ଏବଂ ସରଳ ବାକ୍ୟ ରହିଥିବ। କାହିଁକି? କାହିଁକିନା ଯେହେତୁ ସେ ପ୍ରାଇମେରୀ ସେକ୍ଟରରେ ଅଛି, ପ୍ରାଇମେରୀ କ୍ଲାସ୍ରେ ଅଛି, ତ କ'ଣ ହେବ ନା ସେ ଯାହା ତାର ଡେଲି ଡେଲି ସେ ଯେଉଁ ୱାର୍ଡ଼ ଗୁଡ଼ିକ ୟୁଜ୍ କରୁଛି, ସେଇ ୱାର୍ଡ଼କୁ ଯେତେବେଳେ ସେ ଦେଖୁଛି, ତ ସେଇଟାକୁ ସେ ଇଜିଲି ସଡ଼ନଲି ସେଇଟାକୁ ପଢ଼ିଦିଏ, ହଁ ନା ନାହିଁ? ସେଇଥିପାଇଁ ତାକୁ ପରିଚିତ ଶବ୍ଦ ଏବଂ ସରଳ ବାକ୍ୟ ଯଦି କୁହାଯିବ, ସେଇଟାକୁ ସେ ଇଜିଲି ପଢ଼ିପାରିବ। ତ ଅପସନ୍ ନମ୍ବର ସି ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା ନମ୍ବର 13, ପିଲାଟିର ପ୍ରଥମରୁ ଲିଖନ ଦକ୍ଷତା ବୃଦ୍ଧି ପାଇଁ ପାରମ୍ପରିକ ଶିକ୍ଷକମାନେ କହିଥାନ୍ତି କାହିଁକି? କ'ଣ ନା ଏଇ ଯେଉଁ ଲିଖନ ଦକ୍ଷତାର ବୃଦ୍ଧି ପାଇଁ ଆରମ୍ଭରୁ ହିଁ ସେମାନଙ୍କୁ ଦକ୍ଷ କରାଇବା ଉଚିତ। ଏଇଟା ପାରମ୍ପରିକ ଶିକ୍ଷକମାନେ କ'ଣ ପାଇଁ କହିଥାନ୍ତି? ଲିଖନକୁ ସହଜ ବୋଲି ଭାବନ୍ତି ନା ଲିଖନ ଦ୍ୱାରା ସବୁକିଛି ହୋଇଯାଏ ବୋଲି ଭାବନ୍ତି ନା ଏହା ଏକ ପାରମ୍ପରିକ ରୀତି ବୋଲି ନା କୌଣସିଟି ନୁହେଁ? ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେବ? ଦେଖ, ଲିଖନକୁ ସହଜ ଭାବନ୍ତି। ଠିକ୍ ଅଛି, ଏହାର ଆନ୍ସର୍ଟା ଟିକେ ଦେଖିଦେବ। କାହିଁକି ନା ଦେଖ, ପିଲାଟି ପ୍ରଥମରୁ ଲିଖନ ଦକ୍ଷତା ବୃଦ୍ଧି ପାଇଁ ଆଗରୁ ଯେଉଁ ଶିକ୍ଷକମାନେ ଥିଲେ ସେମାନେ ଏଇଟା କହୁଥିଲେ। ତ ଠିକ୍ ଅଛି, ତ ଏହାର correct answer option number C ଯେଉଁ ଅଛି, ଏହା ଏକ ପାରମ୍ପରିକ ରୀତି, ଅର୍ଥାତ୍ ପୂର୍ବରୁ ଏଇଟା ଚାଲି ଆସିଛି ବୋଲି ସେମାନେ କହୁଥିଲେ ଯେ ଲିଖନକୁ ପ୍ରଥମେ ଗୁରୁତ୍ୱ ଦେବା ଉଚିତ। କିନ୍ତୁ ବର୍ତ୍ତମାନ କ'ଣ ହେଉଛି? ବର୍ତ୍ତମାନ ଲିସନିଂ ଆଉ ସ୍ପିକିଂ ଏଇ ଦୁଇଟାକୁ ପ୍ରାଇମେରୀ ସେକ୍ଟରରେ 1, 2 କ୍ଲାସ୍ରେ ଅଧିକ ଗୁରୁତ୍ୱ ଦିଆଯାଉଛି। ବୁଝିହେଲା? ତ ଅପସନ୍ ନମ୍ବର ସି ହିସାବରେ ଆମେ ଯିବା, ତ ଅପସନ୍ ନମ୍ବର ସି ହେବ ଏହାର କରେକ୍ଟ ଆନ୍ସର୍। ଓକେ, ନେକ୍ସଟ ଦେଖ ନମ୍ବର 14, ଆଧୁନିକ ପ୍ରଣାଳୀରେ ଅକ୍ଷର ଶିକ୍ଷା କିପରି ଦିଆଯାଏ? ବର୍ତ୍ତମାନ ଯେଉଁ ଶିକ୍ଷା ପ୍ରଣାଳୀ ରହୁଛି, ସେଥିରେ ଅକ୍ଷର ଶିକ୍ଷା କିପରି ଦିଆଯାଉଛି? ଅକ୍ଷର କ୍ରମ ଶିଖାଇବା, ବାକ୍ୟରୁ ଶବ୍ଦ ଓ ଶବ୍ଦରୁ ଅକ୍ଷର, ନା ଶବ୍ଦରୁ ଅକ୍ଷର, ନା ଅକ୍ଷରରୁ ଶବ୍ଦ ଓ ଶବ୍ଦରୁ ବାକ୍ୟ? ତ ଏଇ ଯେଉଁ ଆପ୍ରୋଚ୍ ରହିଛି ଶବ୍ଦ ଶିଖାଇବା ପାଇଁ, ତ ତା'ର କରେକ୍ଟ ଆପ୍ରୋଚ୍ଟା କେଉଁଟା? ତ ଏହାର କରେକ୍ଟ ଆନ୍ସର୍ କ'ଣ? କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି ଯେଉଁ ଅଛି, ପ୍ରଥମେ ବାକ୍ୟ ଦିଆଯିବ, ସରଳ ବାକ୍ୟ, ଏବଂ ସେଥିରୁ ସେମାନେ ଶବ୍ଦ ଗୁଡ଼ିକୁ ଜାଣିବେ ଏବଂ ସେ ଶବ୍ଦରୁ ଅକ୍ଷର ଗୁଡ଼ିକୁ ଜାଣିବେ। ଠିକ୍ ଅଛି, ଏଟାକୁ କ'ଣ କୁହାଯାଏ? ଏଟାକୁ ଟପ୍ ବଟମ୍ ଆପ୍ରୋଚ୍ ବୋଲି କୁହାଯାଏ ଇଂଲିଶରେ। ଠିକ୍ ଅଛି, ତ ଅପସନ୍ ନମ୍ବର ବି ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ ନମ୍ବର 15, କ୍ରମାନୁସାରେ ବର୍ଣ୍ଣ ଶିକ୍ଷା କେଉଁଥିପାଇଁ ସାହାଯ୍ୟ କରିଥାଏ? କ୍ରମ ଅନୁସାରେ ଯେଉଁ ବର୍ଣ୍ଣ ଶିକ୍ଷା ଦିଆଯାଏ, ସେଇଟା କେଉଁଥିରେ ହେଲ୍ପ କରିଥାଏ? ବର୍ଣ୍ଣର କ୍ରମ ମନେ ରଖିବା ପାଇଁ, ଶବ୍ଦକୋଷ ବ୍ୟବହାର କରିବା ପାଇଁ, ଚଉଦିଶା ପଢ଼ିବା ପାଇଁ ନା ସହଜରୁ କଷ୍ଟ କ୍ରମରେ ଶବ୍ଦ ବିନ୍ୟାସ ବୋଲି ଭାବିବା ପାଇଁ? ତ କ୍ରମ ଅନୁସାରେ ଯେତେବେଳେ ବର୍ଣ୍ଣ ଶିକ୍ଷା ଦିଆଯାଉଛି, ଅର୍ଥାତ୍ ପ୍ରଥମେ ଅ, ତାପରେ ଆ, ତାପରେ ଇ, ଠିକ୍ ଅଛି, କ, ଖ, ଗ। ଏଇ ଯେଉଁ ବର୍ଣ୍ଣ ଶିକ୍ଷା ଦିଆଯାଉଛି, ତ ଏଇଟା କେଉଁଥିରେ ହେଲ୍ପ କରିଥାଏ ବୋଲି କ୍ୱେଶ୍ଚନ୍ଟି ପଚାରିଛି। ତ ଏଇଟା କେଉଁଥିରେ ହେଲ୍ପ କରିଥାଏ? ଦେଖିଥିବ ତୁମେମାନେ ଯେଉଁ ଯଦି ଡିକ୍ସନାରୀ ଦେଖିବ, ଡିକ୍ସନାରୀରେ କ'ଣ ଥାଏ ନା କ୍ରମ ଅନୁସାରେ, ଠିକ୍ ଅଛି। ପ୍ରଥମେ ଅରେ ଥିବ, ତାପରେ ଆରେ ଥିବ, ଏହି ହିସାବରେ ଡିକ୍ସନାରୀରେ ୱାର୍ଡ଼ ଗୁଡ଼ିକ ଥାଏ। ତ ସେସବୁ ଜାଣିବା ପାଇଁ ମଧ୍ୟ ଏଇ ବର୍ଣ୍ଣ ଶିକ୍ଷା ଦିଆଯାଇଥାଏ କ୍ରମାନୁସାରେ, ଯେମିତି ଶିକ୍ଷାର୍ଥୀମାନେ କ'ଣ କରିପାରିବେ ନା ଯେଉଁ ସେଲ୍ଫ ଆସେସମେଣ୍ଟ ରହିଛି, ସ୍ୱଶିକ୍ଷଣରେ ଏଇଟା ହେଲ୍ପ କରିବ। ବୁଝିହେଲା? ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 16। ଶ୍ରବଣ ଓ କଥନ ଦକ୍ଷତାର ବିକାଶ ପାଇଁ ଶିକ୍ଷକ କିପରି ପ୍ରସ୍ତୁତ ହେବେ? ଶ୍ରବଣ, ଠିକ୍ ଅଛି, ଲିସନିଂ ଆଉ ସ୍ପିକିଂ ଯେଉଁ ଏବିଲିଟି ରହିଛି, ସ୍କିଲ୍ ରହିଛି, ତା'ର ଡେଭଲପମେଣ୍ଟ ପାଇଁ ଶିକ୍ଷକ କ'ଣ କରିବେ? ପିଲାଙ୍କ କଥାକୁ କେବଳ ଶୁଣିବେ। କେବଳ ଖାଲି ଶୁଣିଲେ କ'ଣ ସେମାନଙ୍କର ସ୍ପିକିଂ ଏବିଲିଟି ଡେଭଲପ୍ ହେବ? କେବଳ ଶୁଣିଲେ ହେବନି। ପିଲାଙ୍କୁ ପୁରାଣ କାହାଣୀ କହିବେ। ପିଲାଙ୍କୁ ପୁରାଣ କାହାଣୀ କହିଲେ ସେମାନେ ତ ଖାଲି ସେଇଟା କ'ଣ କରିବେ ନା ସେଇଟା ଶୁଣିବେ, କେବଳ ଶ୍ରବଣ ଦକ୍ଷତାର ବିକାଶ ହେବ, କଥନ ଦକ୍ଷତାର ବିକାଶ ହେଉନି। ତାପରେ କେବଳ କହିବେ, କେବଳ କହିଲେ ତାଙ୍କର ଶୁଣିବା ଦକ୍ଷତା ବୃଦ୍ଧି ହେବନି। ସେଇଥିପାଇଁ ଅପସନ୍ ନମ୍ବର ସି ହେବ ଏହାର କରେକ୍ଟ ଆନ୍ସର୍, ଯେ ପିଲାମାନଙ୍କୁ ଯେଉଁ ବିଷୟ ଭଲ ଲାଗୁଛି ସେଇଟାକୁ ସେ ବାଛିବେ, ଓକେ, ଏବଂ ସେଇ ତାକୁ ବେସ୍ କରିକି କ'ଣ କରିବେ? ଗୋଟେ ଆକ୍ଟିଭିଟି କରାଇବେ କିଛି ବି, ଯଦ୍ୱାରା ଶ୍ରବଣ ଏବଂ କଥନ ଏ ଦୁଇଟା ଯାକର ବିକାଶ ସମ୍ଭବ ହୋଇପାରିବ। ଠିକ୍ ଅଛି, ତ ଅପସନ୍ ନମ୍ବର ସି ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ ନମ୍ବର 17। ଶ୍ରବଣ ଓ କଥନର ବିକାଶ ପାଇଁ ଶିକ୍ଷକ କାହା ଉପରେ ଗୁରୁତ୍ୱ ଦେବେ? ଶ୍ରବଣ ଏବଂ କଥନ ପାଇଁ କାହା ଉପରେ ଗୁରୁତ୍ୱ ଦେବେ? ଶ୍ରବଣ ଉପରେ, କଥନ ଉପରେ, ନା ଶ୍ରବଣ ଓ କଥନର ଧାରା ଉପରେ, ନା ଗୀତ ଓ ଗପ ଉପରେ? ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେବ? ଚୁଜ୍ କର। ଦେଖ, ଏହାର କରେକ୍ଟ ଆନ୍ସର୍ଟି ହେବ ଅପସନ୍ ନମ୍ବର ସି ଯେଉଁ ଅଛି, ଶ୍ରବଣ ଏବଂ କଥନର ଯେଉଁ ଧାରା ରହିଛି, କିପରି ଭାବରେ ସେମାନଙ୍କର ଯେଉଁ କଥନ ଏବଂ ଶ୍ରବଣର ଦକ୍ଷତାର ବିକାଶ କରାଯାଇପାରିବ, କେଉଁ କେଉଁ ଆକ୍ଟିଭିଟି ରହିଛି, ଠିକ୍ ଅଛି, ଏସବୁ ଜିନିଷ ଉପରେ ଶିକ୍ଷକ ଗୁରୁତ୍ୱ ଦେବା ଉଚିତ। ନେକ୍ସଟ ଦେଖ ନମ୍ବର 18। ହଁ ନାହିଁ ଉତ୍ତର ଆସିବା ପ୍ରଶ୍ନ ଉପରେ ପ୍ରାଥମିକ ସ୍ତରରେ ପଚାରିବାର ଆବଶ୍ୟକତା କ'ଣ? ହଁ ନାହିଁ ଯେଉଁ କ୍ୱେଶ୍ଚନ୍ ପଚରାଯାଏ, ୟେସ୍ ନୋ କ୍ୱେଶ୍ଚନ୍, ସେଇଟା କେଉଁଥିପାଇଁ ପଚରାଯାଏ? ପିଲାଟିର ମନୋଭାବ ଜାଣିବା ପାଇଁ, ନା ପିଲାଟିର ଚିନ୍ତା କରିବାର ସମୟ ନଥାଏ ବୋଲି, ନା ପିଲାର ବିଚାରବୋଧ ନଥାଏ, ନା ପିଲାଙ୍କୁ ଜାଣିବା ସହଜ ହୁଏ ବୋଲି? ତ କେଉଁଥିପାଇଁ ଆମେ ସେମାନଙ୍କୁ ୟେସ୍ ନୋ କ୍ୱେଶ୍ଚନ୍ ପଚାରିଥାଉ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ଯେଉଁମାନେ ଲେସନ୍ ପ୍ଲାନ୍ କରିଛ, ଠିକ୍ ଅଛି, ଲେସନ୍ ପ୍ଲାନ୍ରେ ସେଇଠି ନିଶ୍ଚିତ ଭାବରେ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଦେଇଥିବ ଏବଂ ସେମାନଙ୍କ ମଧ୍ୟରୁ ବହୁତ ଗୁଡ଼ିଏ କ'ଣ ନା ସେଇଟା ୟେସ୍ ନୋ କ୍ୱେଶ୍ଚନ୍ ଟାଇପ୍ ମଧ୍ୟ ଥାଏ ଏବଂ ସେଇଟା ସ୍ପେସିଫିକ୍ ଟାଇମ୍ରେ ପଚରାଯାଏ। ଆଉ କେଉଁଠି ସେଇଟା ଅଧିକ ପଚରାଯାଏ ନା ପ୍ରାଇମେରୀ ସ୍କୁଲରେ 1, 2 କ୍ଲାସ୍ରେ ଅଧିକ ପଚରାଯାଏ। କାହିଁକି? କାହିଁକିନା ସେମାନଙ୍କର ବିଚାରବୋଧ ନଥାଏ ଯେ ସେମାନେ ଗୋଟେ ଜିନିଷକୁ ଅଧିକ ଡେସ୍କ୍ରାଇବ୍ କରିକି କହିବା ସେମାନଙ୍କ ପକ୍ଷେ ସମ୍ଭବ ହୋଇନଥାଏ। ସେଇଥିପାଇଁ ୟେସ୍ ନୋ କ୍ୱେଶ୍ଚନ୍ ପଚରାଯାଇଥାଏ। ବୁଝିଲା? ତ ଅପସନ୍ ନମ୍ବର ସି ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ 19। ପଠନ ଦକ୍ଷତାର ବିକାଶ ପାଇଁ କ'ଣ କରାଯାଇପାରିବ? ଠିକ୍ ଅଛି, ଯଦ୍ୱାରା ସେମାନଙ୍କର ଯେଉଁ ରିଡ଼ିଂ ସ୍କିଲ୍ଟା ଡେଭଲପ୍ ହେବ। ଶ୍ରବଣ ଓ କଥନ ଦକ୍ଷତା, ଏଇଟା ତ ହେବନି, ପଠନ ପଚାରିଛି। ପଢ଼ିବାକୁ ବହିପତ୍ର ଯୋଗାଇ ଦିଆଯିବ, ଏଇଟା ହେଇପାରିବ। ପଠନ ପଢ଼ିବାକୁ ସମ୍ବାଦପତ୍ର ଯୋଗାଇ ଦିଆଯାଇପାରିବ, ଏଇଟା ବି ହେବ। ପିଲାଙ୍କୁ ଫ୍ଲାସ୍ କାର୍ଡ଼ ଯୋଗାଇ ଦିଆଯିବ, ଏଇଟାକୁ ସେମାନେ ମଧ୍ୟ ପଢ଼ିବେ। ତ ଏଇ ଯେଉଁ ତିନି ଗୋଟି ଅଛି, ତ ଆମକୁ ବେଷ୍ଟ ଆନ୍ସର୍ କେଉଁଟା ସେଇଟା ଚୁଜ୍ କରିବାକୁ ପଡ଼ିବ। ଠିକ୍ ଅଛି, ତ ଦେଖ, ଏଠି ପଚାରିଛି ଯେ ପଠନ ଦକ୍ଷତାର ଗୁରୁତ୍ୱ ବିକାଶ ପାଇଁ କ'ଣ କରାଯାଇପାରିବ। ଏଠି କ'ଣ କରାଯାଇପାରିବ ନାହିଁ ବୋଲି କ୍ୱେଶ୍ଚନ୍ ରହିବା କଥା। କାହିଁକି? କାହିଁକି ନା ଦେଖ, ଏଇ ତିନିଟା ଯେଉଁ ଅଛି, ଏଇଟା ତିନିଟା ଯାକ କ'ଣ ନା ପଠନ ଦକ୍ଷତାର ବିକାଶ ହେବ ଏଇ ତିନିଟା ପଏଣ୍ଟରୁ। ଓକେ, ତ ଏଇଟା କ୍ୱେଶ୍ଚନ୍ ହିଁ ଭୁଲ ଅଛି। ଆଉ ଏଇ ହିସାବରେ ଯଦି ନାହିଁ ଥାନ୍ତା, ତାହେଲେ ଅପସନ୍ ନମ୍ବର ଏ ହେଇଥାନ୍ତା ଏହାର କରେକ୍ଟ ଆନ୍ସର୍। ବୁଝିପାରିଲ ଏଇଟା? ଏଇଟାକୁ ଟିକେ ଦେଖିବ। ନେକ୍ସଟ ଦେଖ 20। ଗୋଟିଏ ପିଲାର ପାଟି ଲାଗିଯାଏ କହିଲା ବେଳେ, ଠିକ୍ ଅଛି, ତାର ପାଟି ଲାଗିଯାଉଛି ଯେତେବେଳେ ସେ କହୁଛି, ତ ଆମେ ତାକୁ କିପରି ଚିହ୍ନଟ କରିବା? ପଠନ ଦକ୍ଷତା ବେଳେ, ଲିଖନ ବେଳେ, ଶ୍ରବଣ ବେଳେ, ନା କୌଣସିଟି ନୁହେଁ? ତ ଏହାର କରେକ୍ଟ ଆନ୍ସର୍ କ'ଣ? ଏଇଟା ସମସ୍ତେ ଜାଣିବ ଯେ ତାର ଯଦି ପଠନରେ ପ୍ରୋବ୍ଲେମ୍ ରହୁଛି, ତାର ପାଟି ଲାଗିଯାଉଛି ବୋଲି ପ୍ରୋବ୍ଲେମ୍ ରହୁଛି, ହଁ ନା ନାହିଁ? ତ ଅପସନ୍ ନମ୍ବର ଏ ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ 21। ପଠନର ବିକାଶ ପାଇଁ ଆମେ କେଉଁ ପଦ୍ଧତି ଗ୍ରହଣ କରିବା? ଠିକ୍ ଅଛି, ରିଡ଼ିଂ ଏବିଲିଟିର ଯେଉଁ ଡେଭଲପମେଣ୍ଟ ପାଇଁ ଆମେ କେଉଁ ପଦ୍ଧତି ଅବଲମ୍ବନ କରିବା? ବହି ପଢ଼ିବାକୁ ଦେବା, ଅକ୍ଷର ଲେଖିବାକୁ ଦେବା। ଏଇଟା ତ ପଠନ ବିକାଶ ପଚାରିଛି, ଠିକ୍ ଅଛି, ପଠନ ବିକାଶ ପଚାରି ତ ଲେଖିବାକୁ ହେବନି। ତାପରେ ଗଳ୍ପ ପଠନ ପ୍ରଣାଳୀ, ଏଇଟା ହେଇପାରିବ। ଛବି ଦେଖିବା ପ୍ରଣାଳୀ, ଏଇଟା ମଧ୍ୟ ହେଇପାରିବ। ତ କେଉଁ ପଦ୍ଧତି ଆମେ ଗ୍ରହଣ କରିବା ବୋଲି କ୍ୱେଶ୍ଚନ୍ଟି ପଚାରିଛି। ତ କେଉଁ ପଦ୍ଧତି? ବହି ପଢ଼ିବା, ଏଇଟା ଗୋଟେ ପଦ୍ଧତି କି? ଏଇଟା ପଦ୍ଧତି ନୁହେଁ। ଛବି ଦେଖିବା ପ୍ରଣାଳୀ, ଏଇଟା ମଧ୍ୟ ହେବନି। ତ ଅପସନ୍ ନମ୍ବର ସି ଯେଉଁ ଅଛି, ଏଇଟା ଗୋଟେ ପଦ୍ଧତି ଅଟେ। ତ ଗଳ୍ପ ପଠନ ଦ୍ୱାରା ସେମାନଙ୍କର କ'ଣ ହେବ ନା ଅଧିକ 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 ସେମାନେ ପଢ଼ିବେ, ଏଣ୍ଟରଟେନମେଣ୍ଟ ସେମାନଙ୍କର ହେବ। ବୁଝିହେଲା? ତ ଏଇଟା କ'ଣ? ଏଇ ଯେଉଁ ବ୍ୟାପକ ପଠନ ରହୁଛି, ବ୍ୟାପକ ପଠନର ମଧ୍ୟ ଏଇଟା ଗୋଟେ ଉଦାହରଣ। ବୁଝିଲା? ସେଇଟା ଆମେ ନେକ୍ସଟ ମାରାଥନରେ ଯେତେବେଳେ ଆମେ ୟୁନିଟ୍ 2 ପଢ଼ିବା, ସେତେବେଳେ ଆମେ ସବଜେକ୍ଟିଭ୍ ମଧ୍ୟ ପଢ଼ିବା ଏବଂ ତାକୁ ବେସ୍ କରିକି ଆମେ ଅବଜେକ୍ଟିଭ୍ ମଧ୍ୟ କରିବା। ଠିକ୍ ଅଛି, ତ ସେଥିପାଇଁ ଯେଉଁମାନେ ଚ୍ୟାନେଲରେ ନୂଆ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଓକେ, ନେକ୍ସଟ ଦେଖ 22।
କ'ଣ ପଚାରିଛି? ହସ୍ତାକ୍ଷର ଲେଖିବା ପାଇଁ କେଉଁ ଦକ୍ଷତାର, ହସ୍ତାକ୍ଷର ଲେଖିବା କେଉଁ ଦକ୍ଷତାର ଅନ୍ତର୍ଭୁକ୍ତ? ହସ୍ତାକ୍ଷର ଲେଖିବା ଯେହେତୁ ଏଠି ଲେଖିବା ଆସୁଛି, ତ ଇଜିଲି ସମସ୍ତେ କରିପାରିବ ଯେ ଏଇଟା ଲେଖିବା ଦକ୍ଷତା ସହିତ ସମ୍ପର୍କିତ ଅଟେ। ଓକେ, ନେକ୍ସଟ ଦେଖିବା କ'ଣ ପଚାରିଛି ନା 23, ଦୃଷ୍ଟ ଲିଖନର ଉପକାରିତା କେଉଁଟି ନୁହେଁ? ଦୃଷ୍ଟ ଲିଖନ କ'ଣ ନା ଦେଖି ଦେଖି ଲେଖିବା ଦୃଷ୍ଟ ଲିଖନ, ବୁଝିହେଲା? ହସ୍ତାକ୍ଷର ଭଲ ହେବ, ଦେଖିବା ସହିତ ଲେଖିବା, ମନୋଯୋଗ ସହିତ ଲେଖିବା ନା ମନେ ରଖିବା? ତ ଏହାର କରେକ୍ଟ ଆନ୍ସର୍ କ'ଣ ନା ଦୃଷ୍ଟ ଲିଖନ ଯେହେତୁ ଦେଖି ଦେଖି ସେ ଲେଖୁଛି, ତାର ହସ୍ତାକ୍ଷର ନିଶ୍ଚିତ ଭାବରେ ଭଲ ହେବ। ଦେଖି ଦେଖି ସେ ଲେଖୁଛି, ତାପରେ ମନୋଯୋଗର ସହିତ ସେ ଲେଖିବ ଯେ ସେ ଯାହା ଦେଖୁଛି ସେଟାକୁ ଠିକ୍ ଭାବରେ ଲେଖିବ। ତାର ବନାନ ମଧ୍ୟ ଠିକ୍ ହେବା ଦରକାର, ଶବ୍ଦ ଶବ୍ଦ ମଧ୍ୟରେ ଉଚିତ ବ୍ୟବଧାନ ରହିବା ଦରକାର। ତାପରେ ତ ତାର ଯେଉଁ ପଙ୍କ୍ଚୁଏସନ୍ ମାର୍କସ୍ ରହୁଛି, ବିରାମ ଚିହ୍ନ, ସେଟାକୁ ମଧ୍ୟ ସେ ଠିକ୍ ଭାବରେ ଦେବ ମନୋଯୋଗ ସହିତ ଲେଖିଲେ। କିନ୍ତୁ ସେ ସେଟାକୁ ମନେ ରଖି ନଥାଏ। ଠିକ୍ ଅଛି, ଏଇଟା ହେବ ଏହାର କରେକ୍ଟ ଆନ୍ସର୍ ଯେ ମନେ ରଖିବା ଏତେ ଇମ୍ପୋର୍ଟାଣ୍ଟ ନଥାଏ କେଉଁଠି ନା ଦୃଷ୍ଟ ଲିଖନରେ, ବୁଝିହେଲା? ତ ଅପସନ୍ ନମ୍ବର ଡି ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, ଲିଖନ ଦକ୍ଷତାର ବିକାଶ ପାଇଁ ଶିକ୍ଷକଙ୍କର ଦାୟିତ୍ୱ କ'ଣ? ତାଙ୍କର ଦାୟିତ୍ୱ କ'ଣ ଯେତେବେଳେ ସେ ଲିଖନ ଦକ୍ଷତା ର ବିକାଶ କରୁଛନ୍ତି? ଲିଖନ ପାଇଁ କହିବେ, ଲିଖନର ସୁଯୋଗ ଦେବେ, ପିଲାଙ୍କ ମନରେ ଆଗ୍ରହ ସୃଷ୍ଟି କରିବେ ନା ଲେଖିବା ପାଇଁ ନିର୍ଦ୍ଦେଶ ଦେବେ? ତ ଶିକ୍ଷକଙ୍କର ଦାୟିତ୍ୱ କ'ଣ ଯେତେବେଳେ ସେ ଲିଖନ ଦକ୍ଷତାର ବିକାଶ କରାଉଛନ୍ତି? ବୁଝିହେଲା? କାହିଁ ସେ କ'ଣ କରାଇବେ ନା ପ୍ରଥମେ ସେମାନେ ଯେମିତି ଲେଖିବେ ସେଇଥିପାଇଁ କ'ଣ କରିବେ ନା ଆଗ୍ରହ ସୃଷ୍ଟି କରିବେ। ତାପରେ ସିନା ଲେଖିବା ପାଇଁ ସୁଯୋଗ ଦେବେ, ଲେଖିବା ପାଇଁ କହିବେ, ନିର୍ଦ୍ଦେଶ ଦେବେ, ତାପରେ ସିନା ଏଇ ତିନିଟା ଯାକ ସେମାନେ କରିବେ। ପ୍ରଥମେ କ'ଣ କରିବେ? ପ୍ରଥମେ କରିବେ ଆଗ୍ରହ ସୃଷ୍ଟି, ବୁଝିହେଲା? ତ ଅପସନ୍ ନମ୍ବର ସି ହେବ ଏହାର କରେକ୍ଟ ଆନ୍ସର୍। ଏଇ ଟାଇପ୍ର କ୍ୱେଶ୍ଚନ୍ ବେଳେବେଳେ କନଫ୍ୟୁଜ୍ କରେ ପିଲାଙ୍କୁ, ତ ସେଇ ହିସାବରେ ଟିକେ ଟାଇମ୍ ନେବ ଏବଂ ଚାରି ଗୋଟି ଯେଉଁ ଅପସନ୍ ଥିବ ସେଟାକୁ ଠିକ୍ ଭାବରେ ପଢ଼ିବ ଏବଂ କରେକ୍ଟ ଆନ୍ସର୍ଟା କରିବ, ବୁଝିହେଲା? ନେକ୍ସଟ ଦେଖ ନମ୍ବର 25, ଲିଖନ ଦକ୍ଷତାର ବିକାଶର ମୁଖ୍ୟ ଲକ୍ଷ୍ୟ କ'ଣ? ଲିଖନ ଦକ୍ଷତା ଯେଉଁ ରହିଥାଏ ତା'ର ମୂଳ ଲକ୍ଷ୍ୟଟା କ'ଣ? ଲିଖନ ଦ୍ୱାରା ଅଭିବ୍ୟକ୍ତି ପ୍ରକାଶ, ହସ୍ତାକ୍ଷର ଭଲ କରିବା, ଏଇଟା ତ ହେବନି। ପଠନ କାର୍ଯ୍ୟ, ପଠନ ତ ଏଇଠି ଆସିବନି। ତାପରେ କିଛି ଲେଖିବାର ଅଭ୍ୟାସ କରାଇବା, କିଛି ଲେଖିବା କ'ଣ ଏଇଟା? ଏଇଟା ନେଗେଟିଭ୍ ପଏଣ୍ଟ। ସେଇଥିପାଇଁ ଅଭିବ୍ୟକ୍ତି, ଠିକ୍ ଅଛି, ସେ ତା'ର ମନର ଭାବକୁ କିପରି ଭାବରେ ଲେଖିପାରିବ ତାକୁ ସେଇଟା ହେଉଛି କ'ଣ ନା ମୂଳ ଲକ୍ଷ୍ୟ କାହାର ନା ଲିଖନ ଦକ୍ଷତାର, ବୁଝିଲା? ତ ଅପସନ୍ ନମ୍ବର ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ଓକେ, ତ ନେକ୍ସଟ ଦେଖ, ଏଇ ଆମେ କ୍ୱେଶ୍ଚନ୍ ଡିସ୍କସନ୍ କଲେ ଯେଉଁ ଅଛି ଏଇଟା ଗୋଟେ ପାର୍ଟ, ଆହୁରି ବହୁତ ଗୁଡ଼ିଏ ପାର୍ଟ ଅଛି, ଠିକ୍ ଅଛି। ଡେସ୍କ୍ରିପସନ୍କୁ ଯାଆନ୍ତୁ ଏବଂ ଡେସ୍କ୍ରିପସନ୍ରେ ମୁଁ ସବୁ ଭିଡ଼ିଓର ଯେଉଁ ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛି, ସେଠିକି ଯାଇକି ଆପଣ ମାରାଥନ୍ ମଧ୍ୟ ଦେଖିପାରିବେ ଏବଂ ଯେଉଁ ତାକୁ ବେସ୍ କରିକି ଯାହା ସବୁ ପ୍ରାକ୍ଟିସ୍ ସେଟ୍ କରାହେଉଛି ସେଇଟା ମଧ୍ୟ ଦେଖିପାରିବେ। ତ ଏଇ ଗୋଟେ ସିରିଜ୍ରେ ହିଁ ମୁଁ ଓଡ଼ିଆ ପେଡାଗୋଜି ସମସ୍ତଙ୍କର କ୍ଲିୟର୍ କରିଦେବି, ଯେଉଁ ଜେଟି ଅପକମିଂ ଆସୁଛି କିମ୍ବା ନେକ୍ସଟ ଯେଉଁ ଓଟିଇଟି ହେବ, ସେଥିରେ ବହୁତ ହିଁ ହେଲ୍ପଫୁଲ୍ ହେବ ଏଇଟା, ଠିକ୍ ଅଛି। ତ ଯଦି ଭିଡ଼ିଓଟି ଭଲ ଲାଗିଛି ଗୋଟେ ଲାଇକ୍ କରିଦେବେ ଏବଂ ଯଦି ଆପଣ ଚ୍ୟାନେଲରେ ନୂଆ ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଜି ପାଇଁ ଏତିକି। Thank you,